ୟୁକ୍ରେନ୍ର ଯୁଦ୍ଧ ଜର୍ଜରିତ ସହର ଖାର୍କିଭରୁ ଫେରିଛନ୍ତି କଟକର ଝିଅ ଲୋଜାଲିନ୍। ତେବେ 2016ରୁ ଖାର୍କିଭ ନ୍ୟାସନାଲ ମେଡିକାଲ ୟୁନିଭର୍ସିଟିରେ ଡାକ୍ତରୀ ପଢ଼ୁଥିବା ଲୋଜାଲିନ୍ ଆଉ କିଛି ମାସ ପରେ ଓଡ଼ିଶା ଫେରି ଆସିଥାନ୍ତେ। ହେଲେ ରୁଷିଆ ସହିତ ଯୁଦ୍ଧ ଆରମ୍ଭ ହୋଇଯାଇଥିବାରୁ ଜୀବନକୁ ବାଜି ଲଗାଇ ଜନ୍ମ ମାଟିକୁ ପଳାଇ ଆସିଛନ୍ତି। ପାଖାପାଖି 10 ଦିନ ଧରି ଯୁଦ୍ଧ ଭିତରେ ଫସି ରହିବା ପରେ ଲୋଜାଲିନ୍ ଘରକୁ ଫେରିଛନ୍ତି। ଜୀବନ ବଞ୍ଚିଯାଇଛି ସତ, ହେଲେ ଅନିଶ୍ଚିତ ହୋଇଛି ଭବିଷ୍ୟତ। କିଛି ଦିନ ପରେ ହାତରେ ମେଡିକାଲ ଡିଗ୍ରୀ ଧରିଥାନ୍ତେ, ତା ପୂର୍ବରୁ ଘରକୁ ଫେରିଛନ୍ତି। ଏନେଇ ତାଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି।
ୟୁକ୍ରେନ୍ ଯୁଦ୍ଧରେ ନିଜ ଜୀବନ ବଞ୍ଚାଇ ଘରକୁ ଫେରିଛନ୍ତି କଟକର ଝିଅ ଲୋଜାରିନ୍ ସାହୁ। ଆମ ସହିତ ଅଛନ୍ତି ଲୋଜାରିନ୍, ଆମେ ତାଙ୍କ ସହିତ କଥା ହେବା। ଲୋଜାରିନ୍, ଗୋଟେ ଡିଫିକଲ୍ଟ ଟାଇମ୍ ଆପଣମାନଙ୍କ ପାଇଁ ଥିବ ନିଶ୍ଚିତ ଭାବେ। ପ୍ରଥମେ ତ କୁହନ୍ତୁ, ଆପଣ କେମିତି ଅଛନ୍ତି?
ମୁଁ ବହୁତ ଟାୟାର୍ଡ଼ ଆଉ ଟ୍ରମାଟାଇଜ୍ଡ ଅଛି ଏବେ।
କେତେ ଡିଫିକଲ୍ଟ ସିଚୁଏସନ୍ ଥିଲା ସେ ସମୟରେ? ଆପଣ ଘରକୁ ଫେରିଛନ୍ତି ଏବଂ ଆପଣ କ୍ୟାରିୟର ପାଇଁ ଯାଇଥିଲେ, ଆପଣ ୟୁକ୍ରେନ୍ ଡକ୍ଟର ହେବା ପାଇଁ ଯାଇଥିଲେ, ବଟ୍ ଅଧାରୁ ଆପଣ ଷ୍ଟଡ଼ିଜ୍ ଛାଡ଼ିକି ଆସିଲେ। ଏଇ ଯେଉଁ ସିଚୁଏସନ୍ ହେଲା, କେତେ ଡିଫିକଲ୍ଟ ଥିଲା ସେ ଟାଇମ୍ ଏବଂ କେବେ ଆପଣ ଜାଣିଲେ ଯେ ୱାର୍ ସେଠି ଷ୍ଟାର୍ଟ ହେଇଯାଉଛି ଏବଂ ପୁରା ଯେତିକି ଦିନ ଆପଣ ସ୍ପେଣ୍ଡ କଲେ, ଆପଣଙ୍କର ଅନୁଭୂତି ଆମ ସହିତ ସେୟାର କରିବାକୁ ଚାହିଁବେ ଯଦି।
ମୁଁ ଏବେ ଲାଷ୍ଟ ଇୟର୍ ଷ୍ଟୁଡ଼େଣ୍ଟ। ମୋର 3 ମାସରେ ସରିଯାଇଥାନ୍ତା ପୁରା କୋର୍ସଟା। ଯେବେ ମୁଁ 2016ରେ ଯାଇଥିଲି, ଏମିତି କିଛି ଲାଗୁନଥିଲା କି ହେବାର ଅଛି। ବଟ୍ ଏଇ ଲାଷ୍ଟ 3 ୱିକ୍ରୁ ନ୍ୟୁଜ୍ ଆସିବା ଷ୍ଟାର୍ଟ ହେଲା କି ୱାର୍ ହେବାର ଅଛି। ବଟ୍ ଏଇଟା କେହି ବିଶ୍ୱାସ କରୁନଥିଲେ କି ହେବ, ପୁରା ଅନଏକ୍ସପେକ୍ଟେଡ଼ ଥିଲା। ବଟ୍ ଆମ ଟିଚର୍ସ ମାନଙ୍କୁ ବି ଆମେ ପଚାରିଥିଲୁ କି ଆମକୁ ଯିବା ଦରକାର ୟା ନାହିଁ, କି ୟୁକ୍ରେନିଆନ୍ ମାନେ କେହି ଜାଣିନଥିଲେ କି ଏମିତି ହେଇଯିବ। ସେମାନେ କହୁଥିଲେ ଏଇଟା ଗୋଟେ ମିଡ଼ିଆ ୱାର୍। ଷ୍ଟିଲ୍ କେବେ କେମିତି ଗୋଟେ ଏଇଟା ରିଅଲ୍ ୱାର୍ ହେଇଗଲା, କେହି ଜାଣିପାରିଲେନି।
କେବେ ଜାଣିଲେ ଯେ ସେଠି ୱାର୍ ଷ୍ଟାର୍ଟ ହେଇଗଲା? ଆପଣ ସେଠି ଆପଣ ଯେଉଁ ୟୁନିଭର୍ସିଟିରେ ଥିଲେ, ସେଠୁ ପୁଣି କେଉଁ ଜାଗାରେ ରହିଲେ, କେମିତି ରହିଲେ, ଡିଟେଲ୍ସ ଆମେ ଜାଣିବାକୁ ଚାହିଁବୁ।
ଫର୍ଷ୍ଟ ତ କୁହାଯାଇଥିଲା, ରଷିଆରୁ ୱାର୍ଣ୍ଣିଂ ଆସିଥିଲା କି 16thରେ ହେବ ବୋଲି ୱାର୍। ବଟ୍ ସେଇ 16th ଡେଟ୍ଟା ଆସିଲା ଆଉ ପଳେଇଲା, ବଟ୍ କିଛି ହେଲାନି। ତ ସେଇଥିରୁ ଲୋକମାନଙ୍କୁ ଏମିତି ଲାଗିଲା, ହଁ, ଏମିତି ଡର ଲାଗୁଛି, ବଟ୍ କିଛି ଏମିତି ହେବାର ନାହିଁ। ସେଇଟା ଏମିତି ଗୋଟେ ବିଶ୍ୱାସଟେ ରହିଯାଇଥିଲା। ତାପରେ ଫେରେ ଯେବେ ୱାର୍ ହେଲା, ଆକ୍ଚୁଆଲି 24thରେ ସେଲିଂ ଷ୍ଟାର୍ଟ ହେଲା, ତାର ଗୋଟେ ରାତି 30 ଡେଜ୍ର ୱାର୍ଣ୍ଣିଂ ଆମକୁ ଦିଆଯାଇଥିଲା। ବଟ୍ ସେତେବେଳେ ଆମ ପାଖରେ ଏତେ ଟାଇମ୍ ନଥିଲା। ଇଭାକୁଏସନ୍ ଫ୍ଲାଇଟ୍ ଆସିଥିଲା, ବଟ୍ ତାର ପ୍ରାଇସ୍ 70,000 ଥିଲା। ନର୍ମାଲି ତାର ପ୍ରାଇସ୍ 20,000 ଥାଏ। ତ ସେଇଟା ଗୋଟେ ଅସୁବିଧା ହେଲା ଆମକୁ। ସେକେଣ୍ଡ, ଆଡ଼ଭାଇଜରୀ ଯେଉଁ ଏମ୍ବାସି ଦେଇଥିଲା, ସେଇଟା 20ରେ ଆସିଥିଲା। ତ ତା ବାହାରିବା ପାଇଁ ବି ବହୁତ କମ୍ ଟାଇମ୍ ଥିଲା, ସେଇଥିପାଇଁ ବି ଆସିପାରିଲୁନି ଆମେ। ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଏମିତି ହେଲ୍ପ ଆସିନି। ଆମେ ଇଷ୍ଟରୁ ୱେଷ୍ଟ କେମିତି ଯିବା, ଯେଉଁଟାକି ମୋଷ୍ଟ ଡିଫିକଲ୍ଟ ସେଇଟା ସେତେବେଳେ ଥିଲା। କନଷ୍ଟାଣ୍ଟଲି ସେଲିଂ ଆଉ ବମ୍ବିଂ ଚାଲିଥିଲା। ତ ଆମେ ସେଇଟା ନିଜ ରିସ୍କରେ ଯାଇଛୁ। ମୁଁ ଡିସାଇଡ଼୍ କରିଲି କି ମୁଁ ଯିବି ଟ୍ରେନ୍ରେ, ବଟ୍ ଯେଉଁଦିନ ମୁଁ ବାହାରିଲି, ସେଇଦିନ ଏତେ ଭିଡ଼ ଥିଲା ଷ୍ଟେସନରେ, ଆଉ ସେମାନେ ପ୍ରାୟୋରିଟି କେବଳ ତାଙ୍କର ୱିମେନ୍ ଆଉ ଛୁଆମାନଙ୍କୁ ଦେଉଥିଲେ। ଆମେ ତ ବହୁତ ପରେ ଥିଲୁ ଆଉ ରେସିଜମ୍ ବି ସେଇଠି ଷ୍ଟାର୍ଟ ହେଇଯାଇଥିଲା ଅଲରେଡ଼ି। ତ ଆମେ ଯାଇପାରିଲୁନି। ମୁଁ ଟ୍ରେନ୍ର ଗେଟ୍ ସାମ୍ନାରୁ ହିଁ ମୋତେ ଧକ୍କା ମାରିକି ପଠେଇ ଦେଇଥିଲେ। ତ ମୁଁ ତ ଯାଇପାରିଲିନି, ଏତେ ଭିଡ଼ ଥିଲା କି ମୁଁ ସେଇଠି ହିଁ ମରିଯାଇଥାନ୍ତି ପଛେ ମୁଁ ଆସିପାରିନଥାନ୍ତି।
ଆପଣ ଫ୍ୟୁଚର୍ କ'ଣ ପ୍ଲାନିଂ କରିଛନ୍ତି? କେମିତି କଣ୍ଟାକ୍ଟ କରିବେ? ତ ସିଚୁଏସନ୍ ଯେବେ ନର୍ମାଲ୍ ହେବ, ପୁଣି ଆପଣ ଭାବୁଛନ୍ତି କି ସେଠି ଯାଇକି ଷ୍ଟଡ଼ିଜ୍ କରିବେ ଏବଂ
ଆମ ୟୁନିଭର୍ସିଟି ତ କହୁଛି କି 2 ୱିକ୍ ପରେ ଫେରେ ଅନଲାଇନ୍ କରିପାରନ୍ତି ସେମାନେ। ଏଇ ଯାଏଁ ଆମ ୟୁନିଭର୍ସିଟିର ଅଫିସିଆଲି କିଛି ଆସିନି।
ଆପଣ କେଉଁ ୟୁନିଭର୍ସିଟିରେ ପଢ଼ୁଥିଲେ ଆକ୍ଚୁଆଲି?
ମୁଁ ଖାର୍କିଭ ନ୍ୟାସନାଲ୍ ମେଡ଼ିକାଲ ୟୁନିଭର୍ସିଟିରୁ ପଢ଼େ।
ଯେଉଁ ଇଣ୍ଡିଆନ୍ ଜଣେ ଡେଥ୍ ହେଇଯାଇଛି, ସିଏ ବି ସେଇ ୟୁନିଭର୍ସିଟିରେ ଆପଣଙ୍କ ସହିତ ଷ୍ଟଡିଜ୍?
ଆଜ୍ଞା, ସେ ମୋ ଜୁନିୟର ଥିଲେ।
ତ କ'ଣ ଫ୍ୟୁଚର୍ ପ୍ଲାନିଂ କରିଛନ୍ତି ଆପଣ? କ'ଣ ଚିନ୍ତା କରୁଛନ୍ତି, କ'ଣ କରିବେ ବୋଲି?
ଏବେ ଯାଏଁ ମୁଁ କିଛି ଭାବିନି, ବଟ୍ ଲାଗୁଛି ପଜିଟିଭଲି ସବୁ ହେଇଯାଉ କି ସେମାନେ ଡିଗ୍ରୀ ଦେଇଦିଅନ୍ତୁ ଆଉ ମୁଁ ଆଗକୁ ମୋର ଷ୍ଟଡ଼ିଜ୍ କରିପାରେ ଏଇଠି ଏକ୍ଜାମ୍ ଦେଇକି। ବଟ୍ ଏବେ ଯାଏଁ ମୁଁ କିଛି ଭାବିନି।
କାହିଁକି ଆକ୍ଚୁଆଲି ଆପଣମାନେ ୟୁକ୍ରେନ୍ କାହିଁକି ଚୁଜ୍ କରୁଛନ୍ତି? ସେଠି ଯାଇକି ଆପଣ କାହିଁକି ଷ୍ଟଡ଼ିଜ୍ କରି, ଇଣ୍ଡିଆରେ କାହିଁକି ଆପଣମାନେ ଡକ୍ଟର ପଢ଼ିବା ପାଇଁ ଚାହୁଁନାହାନ୍ତି ବା MBBS କରିବା ପାଇଁ ଚାହୁଁନାହାନ୍ତି?
ଫର୍ଷ୍ଟଲି ଇଣ୍ଡିଆରେ ସିଟ୍ ବହୁତ କମ୍ ଅଛି। ସେକେଣ୍ଡ, ରିଜର୍ଭେସନ୍ ଚାଲିଛି। ମୁଁ ଦେଖିଛି ଏବେ ପିଜିର ଏକ୍ଜାମ୍ ଜଣେ ଦେଇଥିଲେ, ତାଙ୍କର ଅଲ୍ ଇଣ୍ଡିଆ ରାଙ୍କ 1 ଥାଇକିନା ବି ସେ ତାଙ୍କର ନିଜ ଚଏସ୍ର କଲେଜରେ ଯାଇପାରିଲେନି, ଓନ୍ଲି because of reservation.
ସେକେଣ୍ଡ, ଏଇଠି ଯଦି ପ୍ରାଇଭେଟରେ ଆମେ ପଢ଼ୁଛୁ, ତାହେଲେ 1 କ୍ରୋର୍ ଉପରେ ଦରକାର ଆମକୁ। ସେତିକି ଆମର ନର୍ମାଲ ଯେତିକି ମିଡ଼ିଲ୍ କ୍ଲାସ୍ ଲୋକଙ୍କ ପାଖରେ ନଥାଏ। ସେଇଥିପାଇଁ ଆମେ ଚୁଜ୍ କରୁ ବାହାରେ ଯିବା ପାଇଁ, ଯେଉଁଠିକି ସେଇଟା ହୋଲ୍ ପ୍ରୋସେସଟା 40 ଲାକ୍ସରେ ସରିଯାଏ। ସେଇଥିପାଇଁ ଆମେ ବାହାରକୁ ଯିବା।
ସେଠି କ'ଣ? କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।